Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। କଥା ଭାଗବତ ବିଷୟ ଦକ୍ଷ ପ୍ରଜାପତିଙ୍କ କଥା। ଯୁଧିଷ୍ଠିର ଯେଉଁ କାମ ଦ୍ୱାରା ବହୁ ଲୋକଙ୍କର କଲ୍ୟାଣ ହେବ ତାହା ହିଁ ହେଉଛି ସତ୍ୟ। ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ହିତ ଅହିତ, ସତ୍ୟ ଅସତ୍ୟ, ପାପ ପୁଣ୍ୟ ବା ଧର୍ମ ଏକଥା ତାଙ୍କୁ ଉତ୍ତମ ରୂପେ ଜଣା। ତେବେ ସୁଦ୍ଧା ସେ ଦୁର୍ଯ୍ୟୋଧନର ସପକ୍ଷରେ ଯୁଦ୍ଧ କରୁଛନ୍ତି। ଏହାଦ୍ୱାରା ସେ ପାପ ହିଁ କରୁଛନ୍ତି। ଦ୍ରୋଣାଚାର୍ଯ୍ୟ ଯେତେ ଅତ୍ୟଧିକ ଅଧିକ ପାଣ୍ଡବ ସେନା ବଧ କରୁଥିବେ, ତାଙ୍କର ପାପ ସେତେ ଅଧିକ ଅଧିକ ବଢ଼ୁଥିବ। ଅଧିକ ଅଧର୍ମରୁ ଖ୍ୟାତ କରିବା ଆମର କର୍ତ୍ତବ୍ୟ। ଏଥି ନିମନ୍ତେ ତୁମେ ଯଦି ମିଥ୍ୟା କୁହ, ତେବେ ତୁମର ବିଶେଷ ଅଧର୍ମ ହେବ ନାହିଁ, ବରଂ ଅନ୍ୟକୁ ଅଧିକ ଅଧର୍ମ କାର୍ଯ୍ୟ କରିବାକୁ ବାଧା ଦେଇ ପାରୁଥିବାରୁ ତୁମର ମଙ୍ଗଳ ହେବ। ସେହିଦିନ ଯୁଦ୍ଧରେ ଦ୍ରୋଣଙ୍କର ପତନ ହେଲା ଓ ଯୁଧିଷ୍ଠିର ବିଜୟୀ ହେଲେ। ଏହିପରି ବୁଝେଇବା ପରେ ଯୁଧିଷ୍ଠିର ପଦୁଟିଏ ମାତ୍ର ମିଥ୍ୟା କହି ଦ୍ରୋଣାଚାର୍ଯ୍ୟ କରୁଥିବା ଅଧର୍ମର ବିଲୟ ସାଧନ କରିପାରିଥିଲେ। ଦକ୍ଷ ପ୍ରଜାପତିଙ୍କ ଭଳି ଜ୍ଞାନୀ ଧାର୍ମିକ ସୃଷ୍ଟିରେ ବିରଳ। ତେବେ ସେ ଶିବଙ୍କର ପ୍ରତିକୁ ଭାବ ପୋଷଣ କରି ଯଜ୍ଞାନୁଷ୍ଠାନ କରିଥିଲେ। ଫଳରେ ଏହି ଯଜ୍ଞ କାର୍ଯ୍ୟ ଅଧର୍ମ କର୍ମରେ ରୂପାନ୍ତରିତ ହୋଇ ତାଙ୍କର ଧ୍ୱଂସ ସାଧନ କରିଥିଲା। ଶ୍ରୀକୃଷ୍ଣଙ୍କ ଅସତ୍ୟ ଭାଷଣ ରୂପୀ ଅଧର୍ମ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କରାହୋଇଥିବାରୁ ତାହା ଧର୍ମୀ ରୂପୀ ହୋଇଯାଇଥିଲା। କରଣୀୟ କର୍ତ୍ତବ୍ୟ କର୍ମର ଉଦ୍ଦେଶ୍ୟ ସିଦ୍ଧିରେ ଧର୍ମ ଅଧର୍ମ ବିଚାର କରାହୋଇଥାଏ। ତେଣୁ ସତ୍କର୍ମ କରୁଥିବା ସମୟରେ ଭାବ ଶୁଦ୍ଧ ରଖିବା ଉଚିତ, ହୃଦୟ ଶୁଦ୍ଧ ରଖିବା ଉଚିତ। ଶୁଦ୍ଧ ଭାବ ରଖିପାରିବା ହେଉଛି ସବୁଠାରୁ ବଡ଼ ସମସ୍ୟା। ସ୍ୱଭାବ ବିନା କୌଣସି ସତ୍କର୍ମ ସଫଳ ହୁଏ ନାହିଁ। ବିଦୁର ମନ୍ତ୍ରମୁଗ୍ଧ ଅବସ୍ଥାରେ ମହର୍ଷି ମୈତ୍ରେୟୀଙ୍କଠାରୁ ଏପରି ଅପୂର୍ବ ସୁନ୍ଦର କଥା ଶୁଣୁଥିଲେ। ଏହାପରେ ମୈତ୍ରେୟ କହିଲେ, ମନୁଙ୍କର ତିନି କନ୍ୟା। ପ୍ରଥମ କନ୍ୟା ଆକୃତି, ଦ୍ୱିତୀୟ କନ୍ୟା ଦେବହୂତି, ତୃତୀୟ କନ୍ୟା ପ୍ରସୂତି। ମହର୍ଷି କର୍ଦ୍ଦମଙ୍କ ସହିତ ଦେବହୂତିଙ୍କର ବିବାହ ହୋଇ ନଅଟି କନ୍ୟା ଜନ୍ମ ହୋଇଥିଲେ। ନଅ ଜଣ ଯାକ ନଅ ଜଣ ବ୍ରହ୍ମର୍ଷିଙ୍କୁ ବିବାହ କରିଥିଲେ। ପ୍ରସୂତି ବିବାହ ହୋଇଥିଲେ ଦକ୍ଷ ପ୍ରଜାପତିଙ୍କୁ। କର୍ଦ୍ଦମ ଦେବହୂତିଙ୍କର କଳା ନାମୀ କନ୍ୟା ମରୀଚି ଋଷିଙ୍କୁ ବିବାହ କରିଥିଲେ। ଏ ଦୁହିଁଙ୍କର କଶ୍ୟପ ଓ ପୂର୍ଣ୍ଣିମା ନାମରେ ଦୁଇଟି ପୁତ୍ର ସନ୍ତାନ ଜାତ ହେଲେ। ମହାଭାରତର ଦ୍ରୋଣ ପର୍ବରେ ମଧ୍ୟ କେତେକ ଉଦାହରଣ ଅଛି। ଦ୍ରୋଣାଚାର୍ଯ୍ୟ ପାଣ୍ଡବ ସେନାଙ୍କ ବିନାଶ ସାଧନା କରିବାରେ ଲାଗିଥିଲେ। ଦ୍ରୋଣାଚାର୍ଯ୍ୟ ସେହିଦିନ ଯୁଦ୍ଧରେ ନମିଲେ ପାଣ୍ଡବ ସେନାକୁ ସମୂଳେ ଧ୍ୱଂସ କରିଦେବେ, ଏହା କୃଷ୍ଣ ଭାବିବାରେ ଲାଗିଲେ। ଯେ କୌଣସି ଉପାୟରେ ହେଉ ଦ୍ରୋଣାଚାର୍ଯ୍ୟଙ୍କୁ ସେଦିନ ବଧ କରିବା ପାଇଁ ଶ୍ରୀକୃଷ୍ଣ ସ୍ଥିର କଲେ। କିନ୍ତୁ ପୁତ୍ର ଅଶ୍ୱତ୍ଥାମା ବଧ ନହେଲେ ବା ବଧ ହୋଇଥିବା କଥା ନ ଜାଣିଲେ ଦ୍ରୋଣ ଶରାସନ ତ୍ୟାଗ କରିବେ ନାହିଁ। ଶରାସନ ଥିବା ପର୍ଯ୍ୟନ୍ତ ଦ୍ରୋଣଙ୍କୁ ପରାଜିତ କରିବା ଏକ ସମ୍ପୂର୍ଣ୍ଣ ଅସମ୍ଭବ କଥା। ଏପରି ହୃଦୟଙ୍ଗମ କରି ଶ୍ରୀକୃଷ୍ଣ ଏକ ସୁନ୍ଦର ଯୋଜନା ସଂରଚନା କଲେ। ତାଙ୍କ ନିର୍ଦ୍ଦେଶରେ ଭୀମସେନ ଅଶ୍ୱତ୍ଥାମା ନାମକ ଏକ ମହାନ ହାତୀକୁ ସେହିଦିନ ଯୁଦ୍ଧରେ ବଧ କଲେ। ଭୀମସେନ ବଡ଼ ପାଟିରେ ଗର୍ଜନ କରିବାରେ ଲାଗିଲେ ଯେ ସେ ଅଶ୍ୱତ୍ଥାମାକୁ ବଧ କରିଦେଇଛନ୍ତି। ଯୁଦ୍ଧରତ ଦ୍ରୋଣାଚାର୍ଯ୍ୟ ଅଶ୍ୱତ୍ଥାମା ହତ ସମ୍ବାଦ ଶୁଣିଲେ। ସେ ତ ଅର୍ଜୁନଙ୍କ ସହିତ ଯୁଦ୍ଧ କରୁଥିଲେ। ଶ୍ରୀକୃଷ୍ଣ ତାଙ୍କର ରଥ ସାରଥୀ ଥିଲେ। ଅଶ୍ୱତ୍ଥାମା ହତ ହୋଇଥିବା କଥା ଶ୍ରୀକୃଷ୍ଣ ମଧ୍ୟ କହିଲେ। ଭୀମସେନ ଓ ଶ୍ରୀକୃଷ୍ଣଙ୍କ କଥାକୁ ଦ୍ରୋଣାଚାର୍ଯ୍ୟ ସତ୍ୟ ମାନିଲେ ନାହିଁ। ସେ ଯୁଧିଷ୍ଠିରଙ୍କ ମୁହଁରୁ ସତ ଶୁଣିବାକୁ ଇଚ୍ଛା କଲେ। ଧର୍ମରାଜ ଯୁଧିଷ୍ଠିର କସ୍ମିନ୍ କାଳେ ମିଛ କହୁନଥିଲେ। ମାତ୍ର ସେଦିନ ଶ୍ରୀକୃଷ୍ଣଙ୍କୁ ଅଶ୍ୱତ୍ଥାମା ହତ ହୋଇଥିବା କଥା କହିବା ପାଇଁ ଯୁଧିଷ୍ଠିରଙ୍କୁ ବାଧ୍ୟ କଲେ। ପ୍ରକୃତରେ ଅଶ୍ୱତ୍ଥାମା ବଧ ହୋଇନଥିଲେ, ବଧ ହୋଇଥିଲା ଅଶ୍ୱତ୍ଥାମା ନାମକ ଏକ ଗଜରାଜ। ଯୁଦ୍ଧକାଳୀନ ହୋହାଲ୍ଲା ଘୋଘା ଭିତରେ ଯୁଧିଷ୍ଠିର ବଡ଼ ପାଟିରେ ପ୍ରଥମେ ଅଶ୍ୱତ୍ଥାମା ହତ ବୋଲି କହିଲେ ଏବଂ ହୋ ହା ଘୋ ଘା ଶବ୍ଦରେ ମିଳାଯାଉଥିବା ଭଳି ସ୍ୱରକୁ କ୍ଷୀଣ କରି କହିଲେ, ନରେ ବା ଗୁଞ୍ଜରେ ବା, ଅର୍ଥାତ୍ ମନୁଷ୍ୟ ବା ହାତୀ ନାମଧେୟ। ଏପରି ଏକ ଅପ୍ରାସଙ୍ଗିକ ଅର୍ଦ୍ଧ ମିଥ୍ୟା ବାକ୍ୟ ଯୁଧିଷ୍ଠିରଙ୍କ ମୁହଁରେ ପ୍ରକାଶ କରାଇବା ପାଇଁ ଭଗବାନ କୃଷ୍ଣ କିଛି କମ୍ ପରିଶ୍ରମ କରିବାକୁ ପଡ଼ିନଥିଲା। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ବୁଝାଇ କହିଥିଲେ, ଦୁର୍ଯ୍ୟୋଧନ ହେଉଛି ପାପୀ। ସେ ମଲେ ଖୁସି ହେବ, ତାର ନିଜର ମୃତ୍ୟୁ ହିଁ ସଫଳତା ଅଛି। ସେ ଅଧିକରୁ ଅଧିକ ବଞ୍ଚି ରହିଲେ ଅଧିକରୁ ଅଧିକ ପାପ ହିଁ କରିବ। ଆଉ ସେ ଯେତେ ପାପ କରୁଥିବ, ତା ଜୀବନ ସେତେ ଅଧିକ ଦୁଃଖୀ ହେଉଥିବ।
ବଣିକ ମନ ସ୍ୱାର୍ଥ ତ ଦୃଢ଼ୀଭୂତ ହୋଇଯାଇଛି, ତାର ବିବେକ ମଧ୍ୟ ନ୍ୟାସ ହୋଇଯିବ ଲାଗିଲା। ସେ ଭାବିଲା, ରାଜାଙ୍କର କିଛି ହୋଇଗଲେ ଭଲ ହୁଅନ୍ତା। କିଛି ହୋଇଯିବା ଅର୍ଥ ମରିଯିବା। ରାଜା ଯଦି କୌଣସି କାରଣରୁ ହଠାତ୍ ମରିଯାଇଥାନ୍ତି, ତେବେ ତାଙ୍କର ଦାହକର୍ମ ପାଇଁ ମୋର ସମସ୍ତ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା। ଏଭଳି ଚିନ୍ତା କରୁଥିବା ବଣିକ ମନରେ ହଠାତ୍ ରାଜାଙ୍କ ପ୍ରତି କୁଭାବ ଉତ୍ପନ୍ନ ହୋଇଗଲା। ଠିକ୍ ସେହି ସମୟରେ ହଠାତ୍ ରାଜାଙ୍କ ମନରେ ବଣିକ ପାଇଁ ମଧ୍ୟ କୁଭାବନା ସ୍ୱତଃ ଉତ୍ପନ୍ନ ହୋଇଗଲା। ପ୍ରତିଦିନ ଭଳି ସେଦିନ ସନ୍ଧ୍ୟାରେ ରାଜାଙ୍କୁ ଦେଖା କରିବା ପାଇଁ ବଣିକ ଆସିଥାଏ। ରାଜା ବଣିକ ବନ୍ଧୁକୁ ଦେଖୁ ଦେଖୁ ଭାବିଲେ, ଏହି ବଣିକ ପର୍ଯ୍ୟାପ୍ତ ସମ୍ପତ୍ତି ରଖିଛି। ଏ ପୁଣି ନୀଚ ସନ୍ତାନ। ବଣିକ ଯଦି ମରିଯାଆନ୍ତା, ତେବେ ତାର ସମ୍ପତ୍ତି ରାଜକୋଷକୁ ଚାଲି ଆସିପାରନ୍ତା। ରାଜାଙ୍କ ମନରେ ଏପରି ଭାବନା ଆସିଲେ ଦୁଇ ବନ୍ଧୁ ସେଦିନ ଏକାଠି ବସି କଥା ହେଲେ ସତ, କିନ୍ତୁ କାହାର ମନରେ ଟିକିଏ ଆନନ୍ଦ ନଥିଲା। 2-4 ଦିନ ପରେ ଦିନେ ରାଜା ଏକାନ୍ତରେ ବସିଥିଲେ। ବଣିକ ବିଷୟରେ ସେଦିନ ଏପରି କୁଭାବନା କାହିଁକି ଉତ୍ପନ୍ନ ହେଲା, ସେହି କଥା ଭାବିବାରେ ଲାଗିଲେ। ପୂର୍ବରୁ କେବେ ତ ଏପରି ଖରାପ କଥା ନିଜ ବନ୍ଧୁ ବିଷୟରେ ଚିନ୍ତା କରିନଥିଲେ, ଏବେ କାହିଁକି ମନରେ ପଶିଲା? ରାଜାଙ୍କ ବିବେକ ବାରମ୍ବାର ତାଙ୍କ ମନରେ ଅଶାନ୍ତି ସୃଷ୍ଟି କଲା। ପରଦିନ ବଣିକକୁ ଦେଖିବା କ୍ଷଣି ରାଜା ତାଙ୍କୁ ପଚାରିଲେ, ବନ୍ଧୁ, ତୁମେ ମୋ ବିଷୟରେ କିଛି କୁଭାବନା ରଖିଛ କି? ଯଦି ରଖିଥାଅ, ତେବେ ଶୀଘ୍ର କହିଦିଅ। ବଣିକ ଯାହା ଚିନ୍ତା କରିଥିଲା କହିଦେଲା। ରାଜା ତାଙ୍କ ବନ୍ଧୁକୁ ବୁଝାଇଦେଲେ। କହିଲେ, ତୁମ ମନରେ ଏପରି ଖରାପ କଥା ପଶିଲା କିପରି? ବୈଷ୍ଣବ ହୋଇ ହୀନ ଚିନ୍ତା କରୁଛ। ଅସୁବିଧା କଥା ମୋତେ କହିଥିଲେ ମୁଁ ରାଜଭବନରେ ଲାଗିଥିବା ସମସ୍ତ ଦ୍ୱାରକୁ ଚନ୍ଦନ କାଠରେ ତିଆରି କରିଥାନ୍ତି, ଦେବ ମନ୍ଦିର ମଧ୍ୟ ତିଆରି କରିଥାନ୍ତି। ତୁମେ ମୋ ବିଷୟରେ କୁଭାବନା ରଖିଥିବାରୁ ମୋ ମନରେ ମଧ୍ୟ ତୁମ ପ୍ରତି କୁଭାବନା ଜାତ ହେଲା। ମୁଁ ତୁମକୁ ଅବଶ୍ୟ ସାହାଯ୍ୟ କରିବି। ଏଥର ରାଜାଙ୍କ ମନ ଶୁଦ୍ଧ ହୋଇଗଲା। ବଣିକର ସ୍ୱାର୍ଥ କ୍ଷତି ହେବା ଆଶଙ୍କା ରହିଲା ନାହିଁ। ସ୍ୱାର୍ଥ ଚିନ୍ତା ଦୂର ହେବାରୁ ବଣିକ ପୁଣି ଶୁଦ୍ଧଚିତ୍ତ ହୋଇଗଲା। ଦୁହିଁଙ୍କ ମନରେ ଉତ୍ତମ ଭାବ ପୁନଃ ପ୍ରତିଷ୍ଠିତ ହୋଇଗଲା। ଭାବଶୁଦ୍ଧି ହେଉଛି ସବୁଠାରୁ ବଡ଼ ତପ। କେବଳ ତପ କରିବା ପାଇଁ ହିଁ ମାନବ ଜୀବନ ହୋଇଛି। ଜଗତର କୌଣସି ଜୀବ ପ୍ରତି ବୈରୀ ଭାବନା ରଖିବା ନ ରଖିବା ଉଚିତ। ଶୁଦ୍ଧ ଭାବନା ରହିତ କୌଣସି କର୍ମ କାମରେ ଲାଗେ ନାହିଁ। ଏପରି ଶୁଦ୍ଧ ଭାବନା ରହିତ ଧର୍ମକର୍ମ ଅନେକ ଥର ଅଧର୍ମରେ ପରିଣତ ହୋଇଯାଏ। ସତ୍କର୍ମ କରିବା ଦ୍ୱାରା ଯଦି ହେତୁ ଶୁଦ୍ଧ ନ ହୁଏ, ତେବେ ସତ୍କର୍ମ ମଧ୍ୟ ପାପ ହୋଇଯାଏ। ଅତ୍ରି ହେଲେ ଅନୁସୂୟା ନାମୀ କନ୍ୟାର ଭ୍ରାତା। ଏମାନଙ୍କର ଯେଉଁ ତିନି ପୁତ୍ର ସନ୍ତାନ ଜାତ ହେଲେ, ସେମାନେ ହେଲେ ଦତ୍ତାତ୍ରେୟ, ଦୁର୍ବାସା, ଚନ୍ଦ୍ର। ତିନି ଜଣ ଯଥାକ୍ରମେ ବିଷ୍ଣୁ, ଶଙ୍କର, ବ୍ରହ୍ମାଙ୍କ ଅଂଶରେ ଜନ୍ମ ହୋଇଥିଲେ। ଏଥର ବିଦୁର ମହର୍ଷି ମୈତ୍ରେୟଙ୍କୁ ପଚାରିଲେ, ମହର୍ଷି, ଏହି ତିନି ସର୍ବଶ୍ରେଷ୍ଠ ଦେବତା କ'ଣ କରିବା ଉଦ୍ଦେଶ୍ୟରେ ଅତ୍ରିଙ୍କ ଘରେ ଜନ୍ମ ହେଲେ? ସେହି କଥା ବିଶଦ ଭାବରେ କହିବା ହୁଅନ୍ତୁ। ମୈତ୍ରେୟ କହିଲେ, ଦତ୍ତାତ୍ରେୟ ଅତ୍ରିଙ୍କ ଘରକୁ ଆସିଲେ ପୁରୁଷ ଯେତେବେଳେ ଅତ୍ରିଙ୍କ ଭଳି ତପସ୍ୱୀ ହୋଇଯିବେ ଏବଂ ସ୍ତ୍ରୀ ଯେତେବେଳେ ଅନୁସୂୟାଙ୍କ ଭଳି ତପସ୍ୱିନୀ ହୋଇଯିବ, ସେତେବେଳେ ତ୍ରୟାତ୍ରେୟ ଦତ୍ତାତ୍ରେୟ ତା ଘରକୁ ନିଶ୍ଚୟ ଆସିଯିବେ। ନ ତ୍ରି ଅ ତ୍ରିଗୁଣ ତ୍ରିତାତ୍ମକ ସତ୍ୱ, ରଜ ଆଉ ତମ, ଏହି ତିନି ଗୁଣକୁ ଯେ ନାଶ କରେ, ନିର୍ଗୁଣୀ ହୁଏ, ସେ ହିଁ ଅତ୍ରି ହୋଇଥାଏ। ଜୀବନ ସତ୍ୱ, ରଜ, ତମ ଏହି ତିନି ଗୁଣରେ ମିଶି ଯାଇଛି। ଜୀବନକୁ ଏହି ତ୍ରିଗୁଣରୁ ପୃଥକ କରିବାକୁ ହେବ। ହାତର ତର୍ଜନୀ ଅଙ୍ଗୁଳି ଜୀବ ଭାବକୁ ସୂଚିତ କରିଥାଏ। ଏହା ଅଭିମାନର ପ୍ରତୀକ। ଜୀବ ହେଉଛି ଅଭିମାନ ପ୍ରଧାନ। ପଞ୍ଚମ ଆଙ୍ଗୁଳି ହେଉଛି ସତ୍ୱଗୁଣର ପ୍ରତୀକ। ବୁଢ଼ା ଆଙ୍ଗୁଳି ହେଉଛି ବ୍ରହ୍ମା। ଏଣୁ ପୁଷ୍ଟି ସମ୍ପ୍ରଦାୟରେ ପ୍ରଭୁଙ୍କୁ ଏହି ବୁଢ଼ା ଆଙ୍ଗୁଳିରେ ହିଁ ତିଳକ କରାହୋଇଥାଏ। ବେଦରେ ବ୍ରହ୍ମାଙ୍କୁ ନେତି ବୋଲି ବର୍ଣ୍ଣନା କରାହୋଇଛି। ଏହି ଜୀବ ସତ୍ ବ୍ରହ୍ମ ସମ୍ବନ୍ଧରେ ରଖିଥିବା ଆବଶ୍ୟକ। ଜୀବ ଏହି ତିନି ଗୁଣରେ ମିଶି ରହିଥାଏ। ଏହି ତିନି ଗୁଣରୁ ପୃଥକ ହୋଇ ଜୀବ ବ୍ରହ୍ମ ସମ୍ବନ୍ଧ ମଧ୍ୟ ରକ୍ଷା କରେ। ଯିଏ ତ୍ରିଗୁଣାତୀତ ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୋଇଥାଏ, ସେ ହିଁ ଅତ୍ରି ହୋଇଥାଏ। ଆମ ଶରୀରରେ ଥିବା ତମ ଗୁଣକୁ ରଜଗୁଣ ଦ୍ୱାରା ନାଶ କରିବା ଉଚିତ। ରଜଗୁଣକୁ ସଦ୍ଗୁଣ ଦ୍ୱାରା ମାରିବା ଦରକାର। ରଜଗୁଣ ହେଉଛି କାମ ଓ କ୍ରୋଧର ଜନକ। ସତ୍କର୍ମ କରି ସତ୍ୱଗୁଣକୁ ବୃଦ୍ଧି କରିବା ଆବଶ୍ୟକ। ସତ୍ୱଗୁଣ ମଧ୍ୟ ଏକ ବନ୍ଧନକର୍ତ୍ତା, କାରଣ ଏଥିରେ ବି କିଛି ଅହଂଭାବ ରହିଥାଏ। ତେଣୁ ପରିବେଶରେ ସତ୍ୱଗୁଣ ଦ୍ୱାରା ସତ୍ୱଗୁଣକୁ ନାଶ କରିବାକୁ ହୋଇଥାଏ। ସତ୍ୱଗୁଣକୁ ବି ତ୍ୟାଗ କରିବାକୁ ହୋଇଥାଏ। ସତ୍ୱଗୁଣ ତ୍ୟାଗ କରିବା ପରେ ଜୀବ ନିର୍ଗୁଣୀ ହୋଇଯାଏ। ଅନୁସୂୟା ରହିତ ବୁଦ୍ଧିକୁ ଅନସୂୟା କୁହାଯାଏ। ଅସୂୟା ମତ୍ସର ହେଉଛି ବୁଦ୍ଧିର ସବୁଠାରୁ ବଡ଼ ଦୋଷ।
ଅସୂୟା କାହାକୁ କହନ୍ତି? ଅନ୍ୟକୁ ଦେଖିବା, ଅନ୍ୟର ଐଶ୍ୱର୍ଯ୍ୟ ଭଲ ଦେଖି ଈର୍ଷାରେ ଜଳିବା ହେଉଛି ଅନସୂୟା ବା ମହତ୍ଵ। ଓମ୍ ନମୋ ଭଗବତ ବାସୁଦେବାୟ। ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।